ର ପ୍ରଥମ ପ୍ରାକ୍ଟିସ୍ ସେଟ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ ଦେଖ, ଏ ଯେଉଁ MIL ଓଡ଼ିଆର ପ୍ରାକ୍ଟିସ୍ ସେଟ୍, ଠିକ୍ ଅଛି, 10ଟି ପ୍ରାକ୍ଟିସ୍ ସେଟ୍ ଆମେ କରିବା ମିନିମମ୍, ମ୍ୟାକ୍ସିମମ୍ କେତେ ବି କରିଦେଇପାରିବା। ତ 10ଟି ପ୍ରାକ୍ଟିସ୍ ସେଟ୍ ଆମେ ଯଦି କରିଦେଲେ, ତାହେଲେ 95% ଉପରେ ନିହାତି MIL ଓଡ଼ିଆରେ 100% ଗ୍ୟାରେଣ୍ଟି, ଠିକ୍ ଅଛି। ତେଣୁ ଆମେମାନେ କରିବା ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ଏବଂ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ, ଯେଉଁଗୁଡ଼ିକ କି MCQ ପ୍ରଶ୍ନ। ଆଉ ଏଇଭଳି ଅବିକଳ ନକଲ ପ୍ରଶ୍ନ ଆସିବ ତୁମର, ଠିକ୍ ଅଛି। 3 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 100। ଆଉ ସେଠି ଲେଖା ହେଇଛି କ'ଣ ନା, ପ୍ରତି ପ୍ରଶ୍ନର ମୂଲ୍ୟ ପ୍ରଶ୍ନର ଦକ୍ଷିଣ ପାର୍ଶ୍ୱରେ ସୂଚିତ ହୋଇଛି। ତ ପ୍ରଶ୍ନ 3, 4, 5, 8, 9, 10, 13, 14, 15ର ଉତ୍ତରରେ ଲେଖା ଓ ଲେଖକଙ୍କ ସୂଚନା ଆବଶ୍ୟକ ବୋଲି ଲେଖି ଦିଆଯାଇଛି। ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ପ୍ରଶ୍ନ ଉତ୍ତର ଲେଖିବେ। ତେଣୁ MIL Odia ବହୁତ ବଢ଼ିଆ, ସମସ୍ତଙ୍କୁ ବହୁତ ଫ୍ଲେକ୍ସିବୁଲ୍ ଦେଇଥିବ। ଓକେ, ପ୍ରଥମ ପ୍ରଶ୍ନ ଏଇଠି ଦେଖ, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ ନାଇଁ କି? ଆତ୍ମଜ୍ଞାନ ଲାଭ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି, ଈଶ୍ୱର ଚିନ୍ତା। ଉତ୍ତର ହେଉଛି ଆତ୍ମଜ୍ଞାନ ଲାଭ ହେଉଛି ମନୁଷ୍ୟତ୍ୱର ବିଶେଷ ଲକ୍ଷଣ, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ବିଧାତା, ଗଣତନ୍ତ୍ର, ଜନତା ନା କୁସୁମ ଧ୍ୱଜ? କ'ଣ ହେବ ନା ବିଧାତାଙ୍କର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ, ଉତ୍କଳ। କ'ଣ ହେବ ନା ଉତ୍ତର ହେଉଛି ଉତ୍କଳ, ଠିକ୍ ଅଛି। ଜଳର ଅଭାବରେ ହାହାକାର ପଡ଼ିଛି କେଉଁଠି? ଉତ୍କଳରେ, ନାଇଁ କି? ତାପରେ ନେକ୍ସଟ ପ୍ରଶ୍ନ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ନାଇଁ କି? ରାଧୁ, ପାଣୁ, ଅଗାଧୁ, ସାଧୁ। କାହାର ନା ଉତ୍ତର ହେଉଛି ପାଣୁ। କ'ଣ? ପାଣୁ। ପାଣୁର ଦେହରୁ ନାଇଁ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ପାଣୁକୁ ଦେଖି, ନାଇଁ କି? ମନେ ରଖିବ, ଝାଳ ମାନେ କ'ଣ? ପାଣି। ପାଣୁକୁ ଦେଖିକିରି ଏଇଭଳି ମନେ ରଖିବ ରିଲେଟ୍ କରିକି। ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ଉତ୍ତର ହେଉଛି ଶିକ୍ଷାର ଅଧୋଗତି, ନାଇଁ କି? ନ ରଖିଲେ, ଶିକ୍ଷାର ଅଧୋଗତି ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ। ତାପରେ ଦେଖ, ଏକ ମାର୍କିଆ ପ୍ରଶ୍ନ ତିନୋଟି ଆସୁଛି, ତିନୋଟି ପ୍ରଶ୍ନର ଉତ୍ତର ଦେବ। ମନୁଷ୍ୟ କାହାର ପ୍ରତିକୃତି? ମନୁଷ୍ୟ ଦେବଙ୍କର ପ୍ରତିକୃତି। କେଉଁ ପଥରେ ବାରିବାହର ଆଗମନୀ ସବୁ ଶୁଭଶଙ୍ଖ ବାଜି ଉଠିଛି? କେଉଁ ପଥରେ? ବାତାୟନ ପଥରେ। ବାତାୟନ ଝରକା ପଥରେ। ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ କ'ଣ? ଠିକ୍ ଅଛି, କ'ଣ ବିଶେଷତ୍ୱ ନା ଉତ୍ତର ହେଉଛି ପ୍ରଧାନ ବିଶେଷତ୍ୱ ହେଉଛି କ'ଣ? ଗଣଙ୍କ ଦ୍ୱାରା ଶାସନ, ଠିକ୍ ଅଛି, ଗଣଙ୍କ ଦ୍ୱାରା ଶାସନ। ତେଣୁ ତିନୋଟି ପ୍ରଶ୍ନ ଉତ୍ତର ଦେବ, ଚାରୋଟି ପ୍ରଶ୍ନ ଦିଆହେଇଥିବ। ଭାରତର ଲୋକେ ପାଠ ପଢ଼ି ସାରିଲା ପରେ କେଉଁଠୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି? କେଉଁଠୁ ଛାଡ଼ି ନା ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, ଠିକ୍ ଅଛି। ତାପରେ ଦେଖ, 2 ମାର୍କିଆ ପ୍ରଶ୍ନ, ତ ମୁଁ ଖାଲି କ୍ୱେଶ୍ଚନ୍ ପଢ଼ିକି ଜଣାଇ ଦେଉଛି। ସେଟା ଲେଖା ଦୁଇଟି ବାକ୍ୟରେ ଲେଖିବ, ଲେଖା ଲେଖକ ଲେଖା ହେଇନି, ଦୁଇଟି ବାକ୍ୟରେ ଲେଖିବ ଆନ୍ସର୍। ଅପର ଶ୍ରେଣୀରେ ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀରେ କ'ଣ ସଂସାଧିତ ହୁଏ? ନେକ୍ସଟ ପ୍ରଶ୍ନ, ଭ୍ରାମ୍ୟମାଣ। ଆଚ୍ଛା, ଏଇଠି କ'ଣ ଲେଖିବ ସେଠି ଲେଖିଦେଇଛି ଉପରେ 3 ମାର୍କିଆ ପ୍ରଶ୍ନରେ। 3 ମାର୍କ ପ୍ରଶ୍ନ କ'ଣ? ଲେଖା ଓ ଲେଖକ। ଏଇଠି ଦେଖ, 1 + 1, ଠିକ୍ ଅଛି। 2 ମାର୍କ ଯେଉଁ ଅଛି, ଗୋଟେ ଲେଖା ଲେଖକ ଲେଖିବ, ଆଉ ଗୋଟିଏ କ'ଣ ଆନ୍ସର୍ ଲେଖିବ। ପ୍ରଥମ କ୍ୱେଶ୍ଚନର ଆନ୍ସର୍ ହେଉଛି କ'ଣ? ଲେଖା ଲେଖକ ହେଉଛି ଇତିହାସ ବିଶ୍ୱନାଥ କର। ତାପରେ ଦେଖ, ଭ୍ରାମ୍ୟମାଣ ଉଦାସୀନା ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଏଇଟା ଆସିଛି ପୁଷ୍ପପୁରରେ, ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବିଶେଷ କାମ କରେ? ଭାରତବର୍ଷରେ, ନାଇଁ କି? ତିନି ତୁଣ୍ଡରେ, ଭୁବନେଶ୍ୱର ବେହେରା, ନାଇଁ କି? ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, 3 ମାର୍କିଆ ପ୍ରଶ୍ନ। ଏଇଠି ମଧ୍ୟ ତୁମକୁ କ'ଣ ଲେଖା ଓ ଲେଖକଙ୍କ ସହିତ ତୁମକୁ ଲେଖିବାକୁ ପଡ଼ିବ ଆନ୍ସର୍। ତେଣୁ 1 ଯୁକ୍ତ 2, ନାଇଁ କି? ପ୍ରଶ୍ନ ହେଉଛି, କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ତିନି ତୁଣ୍ଡରେ, ଭୁବନେଶ୍ୱର ବେହେରା, ନାଇଁ କି? ତାପରେ ଦେଖ, ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କର। ପୁଷ୍ପପୁରରେ ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପିଲାମାନେ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ କରିଯିବ। ଦେଖ, କ'ଣ ଲଙ୍ଗ କ୍ୱେଶ୍ଚିନ୍ ଆସିଛି ପ୍ରୋଜ୍ର। ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଉପସ୍ଥାପନ କର, ଅଥବା ସ୍ୱାଧୀନତା ପରବର୍ତ୍ତୀ କାଳର କ'ଣ କାଳର ଗଣତନ୍ତ୍ର କିପରି ପ୍ରୋପାଗଣ୍ଡା ଧର୍ମୀ ହୋଇଛି, ପଠିତ ପ୍ରବନ୍ଧ ଭିତରେ ଆଲୋଚନା କର। ପିଲାମାନେ, ଗୋଟିଏ କରିବାକୁ ପଡ଼ିବ, ବହୁତ ହି ବଢ଼ିଆ। 5 ନମ୍ବର ପ୍ରଶ୍ନ, ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍ ଆସେ ତୁମର 5 ମାର୍କିଆ। ତାପରେ ଦେଖ, କବିତାରୁ ଆସିଗଲା ପ୍ରଶ୍ନ।
ପ୍ରଥମ ପ୍ରଶ୍ନ, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଏଗୁଡ଼ିକ କ'ଣ ନା MCQ ପ୍ରଶ୍ନ। ତ ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ଉତ୍ତର ହେଉଛି ଉତ୍କଳର ଗଜପତି, ନାଇଁ କି? ନେକ୍ସଟ ପ୍ରଶ୍ନ ହେଉଛି, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷିକୁମାରମାନଙ୍କର ବେଦଧ୍ୱନି। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଲବକୁଶଙ୍କର ରାମାୟଣ ଗାନ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଣୟ ପୀୟୂଷରେ କ'ଣ ମିଶିଛି? ପ୍ରଣୟ ପୀୟୂଷରେ କ'ଣ ମିଶିଛି? ବଢ଼ିଆ ପ୍ରଶ୍ନ। ମିଳନ ଅମୃତ, ବିରହର ବିଷ, ପ୍ରତିକ୍ରିୟାର ହଳାହଳ ନା ନିର୍ଯାତନାର କୁଟିଳତା? ତ ଉତ୍ତର ହେଉଛି ବିରହର ବିଷ ମିଶିଛି, ନାଇଁ କି? ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? କ'ଣ ହେବ? ସଞ୍ଜ ଦୀପ, ପୂଜା ଦୀପ, ଜ୍ଞାନ ଦୀପ, କେଳି ଦୀପ। ତ ଉତ୍ତର ହେଉଛି ଏଠି କ'ଣ ନା କେଳି ଦୀପ ଆଉ ଜାଳିବନି ବୋଲି କହିଛି। ନେକ୍ସଟ ପ୍ରଶ୍ନ ଦେଖିବା, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ବାରମ୍ବାର ପଡ଼ୁଛି ପ୍ରଶ୍ନ। ଜମିଦାରର, ମହାଜନର, ଦେବତାର, ଭବିଷ୍ୟତର। ଉତ୍ତର ହେଉଛି ଦେବତାର ବର ଆଣିଛି, ନାଇଁ କି? ଦେବତା ପାଖରୁ ବର ଆଣିଛି। ନେକ୍ସଟ ପ୍ରଶ୍ନ, ଏକ ମାର୍କିଆ। ସେଇ କବିତାରେ ତୁମର ଲେଖା ଓ ଲେଖକ ସହିତ ଏଠି ନାହିଁ, କେବଳ ଆନ୍ସରଟି ଲେଖିବ ଗୋଟିଏ ବାକ୍ୟରେ। କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? କବି ମାନବ ପୁତ୍ରକୁ ଭସ୍ମ ବୋଲି କହିଛନ୍ତି। ବିଦାୟ ବେଳରେ ପିଙ୍ଗଳା ବିଦେହବାସୀଙ୍କୁ କ'ଣ ଭୁଲିଯିବା ପାଇଁ ଅନୁରୋଧ କରିଛି? ନା କ'ଣ ଭୁଲିଯିବା ପାଇଁ? ତାର ଘୃଣ୍ୟ କଳୁସରା ରାଜିକୁ ଭୁଲିଯିବାକୁ ଅନୁରୋଧ କରିଛି। କାହାର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି? ନା ପ୍ରିୟଜନର ବିରହ ମନରେ। ନେକ୍ସଟ ପ୍ରଶ୍ନ, ଦୁଃଖଗିରିର ବଜ୍ର କିଏ? ନା ରାମଚନ୍ଦ୍ର ହେଉଛନ୍ତି ଦୁଃଖଗିରିର ବଜ୍ର। ନେକ୍ସଟ ପ୍ରଶ୍ନ ଦେଖ, ଏଇ ଯେଉଁ 2 ମାର୍କିଆ ପ୍ରଶ୍ନ, ଏଇଠି 1 + 1 ମାନେ ତୁମର ଲେଖା ଓ ଲେଖକରେ 1 ମାର୍କ। ଆମେ କେବଳ ଲେଖା ଓ ଲେଖକ ଟିକେ ମନେ ପକାଇଦେବା। ଦରବାରକାଳୀନ ରାଜଧର୍ମ କିପରି ଥିଲା? ଏଇଟା ବଡ଼ ବଣ, କବିବର ରାଧାନାଥ ରାୟ। ଦୀନ ଭିକାରୁଣୀ ଦୂରୁ ନତଶିରେ ବନ୍ଦେ କିଏ କାହାକୁ ବନ୍ଦନା କରିଛନ୍ତି? ତପସ୍ୱିନୀର ପତ୍ର, ପ୍ରକୃତି କବି ଗଙ୍ଗାଧର ମେହେର ଲେଖିଛନ୍ତି। ପ୍ରୀତି ପାଶରେ କିଏ ବନ୍ଧା ହୋଇଛନ୍ତି ବୋଲି କବି ଗୋପବନ୍ଧୁ କହିଛନ୍ତି? ସେ ହେଉଛନ୍ତି କ'ଣ ନା ବନ୍ଦୀର ବିରହ ବ୍ୟଥା ଆଉ ଗୋପବନ୍ଧୁ ଦାସ। ପିଲାମାନେ ଦେଖ, ତାପରେ 3 ମାର୍କିଆ ପ୍ରଶ୍ନ ଗୋଟିଏ କରିବାକୁ ପଡ଼ିବ। ଠିକ୍ ଅଛି। ଏଇଭଳି ଅବିକଳ ନକଲ ପ୍ରଶ୍ନ ଆସିବ। ପରିବର୍ତ୍ତିତ ପିଙ୍ଗଳା ପ୍ରକୃତିକୁ କିପରି ଅନୁଭବ କରିଛି? ତ କ'ଣ ହେବ ଉତ୍ତର? ପିଙ୍ଗଳାର ଅଭିସାର, ରାଧାମୋହନ ଗଡ଼ନାୟକ। ପ୍ରାୟ ଦେଖ, ନେକ୍ସଟ କ୍ୱେଶ୍ଚନ୍, ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ କିପରି ଥିଲା? ଏଇଟା ହେଉଛି କବିତା ବଡ଼ପଣ, କବିବର ରାଧାନାଥ ରାୟ। ତୁମକୁ 1 ଯୁକ୍ତ 3, 1 ଯୁକ୍ତ 2, କାହିଁକିନା 1 ମାର୍କ ହେଉଛି ଲେଖା ଓ ଲେଖକରେ। ଓକେ, ନେକ୍ସଟ ପ୍ରଶ୍ନ 150ଟି ଶବ୍ଦ ମଧ୍ୟରେ, କାହିଁକିନା ଏଇଟା ଲଙ୍ଗ କ୍ୱେଶ୍ଚନ୍। ତପସ୍ୱିନୀର ପତ୍ର କବିତାରେ ସୀତାଙ୍କର ନାରୀ ମନସ୍ତତ୍ଵ କିପରି ପ୍ରତିଫଳିତ କର। ବାର୍ତ୍ତା କବିତାରୁ କବିଙ୍କର କାବ୍ୟ ଅଭିମୁଖ୍ୟ ଉପସ୍ଥାପନ କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଦେଖିବା କ'ଣ ନା ତୁମର ଏଇଟା ହେଉଛି କ'ଣ ନନ୍ ଡିଟେଲ୍ ଷ୍ଟଡି, ଯେଉଁଟାକି ଗଳ୍ପରୁ ଆସିଅଛି। ଦେଖିବା ପ୍ରଥମ ପ୍ରଶ୍ନ, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ, ଗଦି ସର୍ଦ୍ଦାର। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଇଠି ସେଠ ପାଞ୍ଜିଆ ଦାୟିତ୍ୱରେ ଥିଲେ। ରାୟ ବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟାର ଫିଟେଇଲେ? କେଉଁଠାରୁରେ? ସେ ହେଉଛନ୍ତି କେଉଁଠୁ ନା ତକିଆ ତଳୁ, ନାଇଁ, ତକିଆ ତଳୁ। ନେକ୍ସଟ ପ୍ରଶ୍ନ, ଅଶୋକଙ୍କର ବାପା ବନାରସରେ କି ଚାକିରି କରିଥିଲେ? କି ଚାକିରି କରିଥିଲେ କିରେ? ମିଲିଟାରୀ ଡାକ୍ତର, ନାଇଁ କି? ମିଲିଟାରୀ କ'ଣ? ମିଲିଟାରୀ ଡାକ୍ତର ଚାକିରି କରିଥିଲେ। ନେକ୍ସଟ ପ୍ରଶ୍ନ, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? କେଉଁ ସମୟରେ ନା ବର୍ଷା ଋତୁରେ। ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, ବର୍ଷା ଋତୁରେ। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? କ'ଣ କହିଥିଲେ? ବିଚିତ୍ର। କ'ଣ କହିଥିଲେ? ବିଚିତ୍ର, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, 1 ମାର୍କିଆ। କମ୍ବୁଗ୍ରୀବକୁ କେଉଁ ପରିବେଶ ସନ୍ତୁଷ୍ଟ କରିପାରୁ ନଥିଲା? ସେ ଯେଉଁ ସରୋବରର ସ୍ୱଚ୍ଛ ଜଳ, ଉପତ୍ୟକାର ସବୁଜିମା, ଏଗୁଡ଼ିକ ସନ୍ତୁଷ୍ଟ କରିପାରୁନଥିଲା। ତୁହାଇ ତୁହାଇ କେଉଁ କଥା ଅଶୋକଙ୍କ ମନ ଭିତରେ ଉତୁରି ପଡ଼ିଥିଲା? ନାଇଁ, ଶୈଶବର ସ୍ମୃତି। ଶୈଶବର ମାନେ ପିଲାଦିନର ସ୍ମୃତି। ଅରୁଣର ଫଟୋ ଖଣ୍ଡିକ କେଉଁଠି ସୁରକ୍ଷିତ ଥିଲା? ଫଟୋ ଖଣ୍ଡିକ ଭେଲଭେଟ୍ ବାକ୍ସରେ ସୁରକ୍ଷିତ ଥିଲା। ବୋହୂ ସାନ୍ତାଣୀକୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ବୋହୂ ସାନ୍ତାଣୀକୁ ମିସେସ୍ ମହାପାତ୍ର ନାମରେ ଡାକିବାକୁ ଚାହୁଁଥିଲେ, ନାଇଁ କି? ପିଲାମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ଦେଖ, 2 ନମ୍ବରିଆରେ ତୁମର କ'ଣ? ଲେଖା ଓ ଲେଖକ ଲେଖିବ। ସାନ ବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କ'ଣ କହିଛନ୍ତି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରିଥିଲା? ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି। ମୁନ୍ନା ମୁନ୍ନଙ୍କ ଭିତରେ କ'ଣ ପାର୍ଥକ୍ୟ ଥିଲା? ରୂପନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖ, 30ଟି ଶବ୍ଦ ମଧ୍ୟରେ 3 ମାର୍କର ପ୍ରଶ୍ନ, ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ। କମ୍ବୁଗ୍ରୀବର ଦୁରାନ୍ତର ଅଜଣାକୁ ଜାଣିବାର ପିପାସା ସମ୍ପର୍କରେ କ'ଣ କୁହାଯାଇଛି? ଆକାଶ କଇଁଛ, ମନୋଜ ଦାସ। ବାବୁ ରାଜୀବଙ୍କ ମନରେ କେଉଁ କଥାଟି ଲେଖି ଯାଇଥିଲା, ଲାଖି ଯାଇଥିଲା? ସଭ୍ୟ ଜମିଦାର, ଫକୀରମୋହନ ସେନାପତି, ନାଇଁ କି? ଦେଖ, 5 ମାର୍କିଆ ପ୍ରଶ୍ନ କ'ଣ ଆସିଛି। ପଠିତ ଗଳ୍ପ ଆଧାରରେ ସ୍ୱାଧୀନତା ଆନ୍ଦୋଳନରେ ଅରୁଣର ଭୂମିକା ନିର୍ଣ୍ଣୟ କର। ତାପରେ ଦେଖ, ଅଶୋକଙ୍କର ନୌକା ଯାତ୍ରା ସମୟରେ ଉପୁଜିଥିବା ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀଙ୍କ ଭୂମିକା ନିର୍ଣ୍ଣୟ କର, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, 16 ନମ୍ବର ପ୍ରଶ୍ନ କ'ଣ ଆସିଥିବ। ଦେଖ, 16 ନମ୍ବର ପ୍ରଶ୍ନରେ ନିମ୍ନ ଗଦ୍ୟ ଅନୁଚ୍ଛେଦ ଗୋଟିଏ ଦେଇଥିବ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଭାଷାରେ ଲେଖ। ନିଜ ଭାଷାରେ ଲେଖ, ଠିକ୍ ଅଛି? ତ ବୁଝିକିରି ନିଜ ଭାଷାରେ ଲେଖିବ। ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖିବା। ଏଇଟା ହେଉଛି ତୁମର ପେସେଜଟା ଦେଇଛି ଏବଂ ପେସେଜରୁ ନିଜ ଭାଷାରେ ଲେଖିବ, ଠିକ୍ ଅଛି? ଟେଲିଗ୍ରାମ ଗ୍ରୁପରେ ଏଟାକୁ ଛାଡ଼ିଦେବି ମୁଁ, ତୁମେ ଦେଖିଦେବ। ଆଚ୍ଛା ଦେଖ, ଏଇ ଯେଉଁ ପାଞ୍ଚଟି ଚାରିଟି ପ୍ରଶ୍ନ, ତାପରେ ଛଅଟି ପ୍ରଶ୍ନ, ନାଇଁ କି? ଆଚ୍ଛା, ତାପରେ ଦେଖ, କବିତାଂଶ ଗୋଟେ ଦେଇଥିବ। କବିତାଂଶଟି ଏଇଟା ମଧ୍ୟ ପେସେଜ କ୍ୱେଶ୍ଚିନ୍। କବିତାଂଶ, କବିତା ପଢ଼ିକିରି ତମେ ଯେତିକି ପ୍ରଶ୍ନ ଦେଇଥିବ, ପାଞ୍ଚଟି ପ୍ରଶ୍ନ ଦେଇଥିବ, କବିତା ଆନ୍ସର କରିବ, ଠିକ୍ ଅଛି? ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏଗୁଡ଼ିକର ଆନ୍ସର କରିବା। ଆଚ୍ଛା ଦେଖ, ଏଇଟା କ'ଣ ଲେଖା ହେଇଛି? 100ରୁ 150 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ରୂଢ଼ି ବା ପ୍ରବଚନର ଅର୍ଥ ବୁଝାଇ ଲେଖ। 5 ନମ୍ବରିଆ ଲଙ୍ଗ କ୍ୱେଶ୍ଚିନ୍, ଓକେ। ସମୁଦ୍ରକୁ ଶଙ୍ଖେ ପାଣି, ମାଙ୍କଡ଼ ହାତରେ ଶାଳଗ୍ରାମ, ଅରକ୍ଷିତକୁ ଦୈବ ସାହା। ଏଗୁଡ଼ିକ ପ୍ରବଚନକୁ ଏ ଯେଉଁ ସୃଜନାତ୍ମକ, ଓକେ, ତାକୁ ଲେଖିବ। ତାପରେ ଦେଖ କ'ଣ ପଡ଼ିଛି ତୁମର ଆପ୍ଲିକେସନ୍ ବା ତୁମର ଚିଠି। ତୁମ ଅଞ୍ଚଳରେ ବିଦ୍ୟୁତ ସରବରାହ ଦୀର୍ଘ ଦିନ ହେଲା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗ୍ରାମବାସୀଙ୍କ ତରଫରୁ ସମ୍ପୂର୍ଣ୍ଣ ବିଭାଗର ଅଧିକାରୀ ନିକଟକୁ ଏକ ପତ୍ର। ତାପରେ ଦେଖ, ତୁମ ଅଞ୍ଚଳରେ ଥିବା ମହିଳା ମହାବିଦ୍ୟାଳୟ ନିକଟରେ ଏକ ମଦ ଦୋକାନ ଖୋଲା ହେଇଛି। ଅବକାରୀ ବିଭାଗର ଏଭଳି କାର୍ଯ୍ୟ ବିରୋଧରେ ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖ। ତୁମର ଗୋଟିଏ ପତ୍ର ଲେଖିବ, ଗୋଟିଏ ଦରଖାସ୍ତ। ତେଣୁ ଯେଉଁଟା ସହଜ ହେବ ସେଇଟା ଲେଖିଦେବ। ତାପରେ ଦେଖ, ଗୋଟେ ଅନସିନ୍ ପେସେଜ ଦେଇଥିବ। ଅନୁଚ୍ଛେଦକୁ ପଢ଼ି ତାହାକୁ ଏକ ତୃତୀୟାଂଶ ଶବ୍ଦରେ ଲେଖ, ମାନେ ପ୍ରେସି ରାଇଟିଂ ଯେଉଁଟାକି ଏକ ତୃତୀୟାଂଶ ଶବ୍ଦରେ ଲେଖିବ, ଠିକ୍ ଅଛି? 5 ମାର୍କ ପଡ଼ିବ। ଏଇଟାକୁ କମ୍ କରିକି ଏକ 1/3ରେ ତୁମେ ଲେଖିବ ବୁଝିକିରି, ଠିକ୍ ଅଛି? ତାପରେ ଦେଖିବା, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କରିବା ଏଗୁଡ଼ିକ ସବୁ, ଓକେ। ଦେଖ, ଗ୍ରାମାରରେ ଆସିଛି କ'ଣ? ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର, ନାଇଁ କି? ରୂଢ଼ି ଆଖିରେ ଧୂଳି ବାକ୍ୟରେ ପ୍ରୟୋଗ କରିବ। ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚାକରଟି ଘରୁ ସୁନା ନେଇକି ଚାଲିଗଲା। ମାଙ୍କଡ଼ ହାତରେ ଶାଳଗ୍ରାମ, ନାଇଁ କି? ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା, ତା ମାନେ ମାଙ୍କଡ଼ ହାତରେ ଶାଳଗ୍ରାମ। ଆଚ୍ଛା, ଘର ଢିଙ୍କି କୁମ୍ଭୀର ମାନେ କ'ଣ? ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକର ଶତ୍ରୁ, ନିଜ ଲୋକ ଶତ୍ରୁ, ମାନେ ମୋ ପୁଅ ଯେତେବେଳେ ଶତ୍ରୁ। ଆଉ ଘର ଢିଙ୍କି କୁମ୍ଭୀର ବୋଲି କାହାକୁ କହିବା ଆମେ? ବାକୁବତା, ବାକୁବତା ମାନେ କ୍ଷୀଣ ଆଶ୍ରୟ, ନାଇଁ କି? ନାଇଁ କି? ବାକୁବତା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି ଦୁଇଟିକୁ ଏକ ପଦରେ ପ୍ରକାଶ କର। ଭୟର ଅଭାବ କ'ଣ ହେବ? ଭୟର ଅଭାବ ହେଉଛି ନିର୍ଭୟ। ଜଗତର ନାଥ ଜଗନ୍ନାଥ, ନାଇଁ କି? ପତିଙ୍କର ପତ୍ର, ପତିଙ୍କର ପୁତ୍ର। ହଁ, ପତିଙ୍କର ପୁତ୍ର କିଏ? ନାଇଁ, ପତି ନାହିଁ ରେ, ଏଇଟା ଦତି, ଦତିଙ୍କ ପୁତ୍ର, ଏଇଟା ଭୁଲ ଦେଇଛି। ଦତିଙ୍କ ପୁତ୍ର ହେଉଛି ଦୈତ୍ୟ। ବୀଣା ପାଣିରେ ଯାହାର, ବୀଣା ପାଣି, ନାଇଁ କି? ଆଚ୍ଛା, ତାପରେ ଦେଖିବା ଦୁଇ ଯୋଡ଼ା ସମୋଚ୍ଚାରିତ ଶବ୍ଦ। ଅନ୍ନ, ଅନ୍ନ। ଅନ୍ନ ମାନେ ଯେଉଁ ଭାତ, ନାଇଁ କି? ଅନ୍ନ ମାନେ ଖାଦ୍ୟ, ଆଉ ଅନ୍ନ ହେଉଛି ଜଳ, ଠିକ୍ ଅଛି। ନେକ୍ସଟ ଦେଖ, ପୁତ, ପୁତ। ଏଇ ପୁତ ପରେ ହର୍ଷଉତ ମାନେ ପୁତ୍ର, ପରେ ଦୀର୍ଘଉତ ମାନେ ପବିତ୍ର, ଠିକ୍ ଅଛି। ଦିନ, ଦିନ, ଦରେ ହର୍ଷେଇ ଦିନ ମାନେ ଦିବସ, ଦିନ ଦରେ ଦୀର୍ଘ ଦିନ ମାନେ ଦରିଦ୍ର। ବଧ, ବଦ୍ଧ, ବଧ ମାନେ ହତ୍ୟା, ବଦ୍ଧ ମାନେ ବନ୍ଦୀ, ଓକେ। ତାପରେ ଦେଖିବା ଯେକୌଣସି ଦୁଇଟି ଶବ୍ଦର ବିପରୀତ ଶବ୍ଦ ଲେଖ। ଅଧସ୍ତନ, ବିପରୀତ ଶବ୍ଦ ଉପରିସ୍ଥ। ଓହ୍ଲାଇବା, ଚଢ଼ିବା। ସରଳ, ଜଟିଳ, ପଡ଼ିଆ, ଉଠିଆ, ନାଇଁ କି? ମନେ ରଖରେ ପିଲେ। ତାପରେ ଦେଖ, ଯେକୌଣସି ଦୁଇଟି ଶବ୍ଦର ଭ୍ରମ ସଂଶୋଧନ କର। କ'ଣ ନା ଚାକିରି, ରରେ ଦୀର୍ଘଇକାର ଅଛି, ଦୀର୍ଘଇକାର ରହିବନି, ହର୍ଷଇକାର ହେବ, ଓକେ। ଅକ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ, ରେ ଫଳଟା କଟିଯିବ, ଓକେ। ଚାଲୁଣି, ଚାଲୁଣି, ଦୀର୍ଘଇକାର ହେବ ଏଠି, ଓକେ। ଦାରିଦ୍ରତା, ଦାରିଦ୍ରତା ନ ହେଇକି କ'ଣ? ଦରିଦ୍ରତା ହେବ, ଆକାରଟା କଟିଯିବ, ନହେଲେ ଦରିଦ୍ର ହେବ। ଓକେ, ତେଣୁ ଏଇଠି ସରିଲା ପିଲାମାନେ। ଦେଖ, ଗୋଟିଏ ରିକ୍ୱେଷ୍ଟ କରୁଛି ଲାଷ୍ଟରେ ଯେ ଏଇ ଯେଉଁ ଚ୍ୟାନେଲରେ, ମାଇ ସିକ୍ସ କ୍ଲାସ୍ ଚ୍ୟାନେଲ୍ HK ସାର୍ଙ୍କର ତ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଟିକେ ଟିକେ ଆସୁଛି ମଝିରେ। ତେଣୁ ତୁମେ କ'ଣ କର ନା, HK sir blog ଯେଉଁଟା ଅଛି ସେଥିରେ ସମସ୍ତେ ଜଏନ୍ କରିଯାଅ, କାହିଁକିନା ସେଇଥିରେ ଯଦି କିଛି ପ୍ରୋବ୍ଲେମ୍ ଆସେ ଏଇ ଚ୍ୟାନେଲରେ, ତାହେଲେ ଆମେ ସେ ଚ୍ୟାନେଲରେ, HK sir blog ଚ୍ୟାନେଲରେ କ'ଣ ଲେଖିବ? HK sir blog, okay, H sir blog, VLOG, ଏଇ ଚ୍ୟାନେଲରେ ତୁମେ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ଅନ୍ କରିଦିଅ। ନିଶ୍ଚୟ ଆମେ ଯେତେବେଳେ ବି ଯାହା ବି କ୍ଲାସ୍ କରିବା, ଅନଲାଇନ୍ କ୍ଲାସ୍ କରିବା, ଏ ଚ୍ୟାନେଲ୍ ଯଦି କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥାଏ, ଆର ଚ୍ୟାନେଲରେ ଆମେ କ୍ଲାସ୍ କରିବା। ଠିକ୍ ଅଛି, thank you very much ସମସ୍ତଙ୍କୁ। ସମସ୍ତଙ୍କୁ ସେୟାର କରିବ। ବନ୍ଦେ ଉତ୍କଳ ଜନନୀ।